ତାଳଚେରବାସୀଙ୍କୁ ପ୍ରଥମେ ଗଣେଶ ପୂଜାର ଶୁଭେଚ୍ଛା ଓ ଅଭିନନ୍ଦନ ଦେବି। ସେମାନେ 10 ଦିନ ଧରିକି ଭାରି ସୁରୁଖୁରୁରେ, ବିନା କିଛି ବିଶୃଙ୍ଖଳାରେ ପୁରା ଗଣେଶ ପୂଜାକୁ ସେମାନେ ସୁରୁଖୁରୁରେ ଏନ୍ଜୟ କରିଛନ୍ତି। ଆଜି ଭସାଣି ପାଇଁ ଟୋଟାଲ 3 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 21 ଜଣ ସବ୍ ଇନ୍ସପେକ୍ଟର, 36 ଜଣ ଏଏସ୍ଆଇ ଏବଂ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏସ୍ପି ଅନୁଗୁଳ ସାର୍ ନିଜେ ପର୍ସନାଲି ତାକୁ ତଦାରଖ କରୁଛନ୍ତି। ଜଣେ ଆଡ଼ିସନାଲ୍ ଏସ୍ପି ବି ପୁରା ସୁପରଭିଜନରେ ଅଛନ୍ତି ଏବଂ ଆମେ ସମସ୍ତଙ୍କୁ ଅପିଲ କରୁଛୁ, ସମସ୍ତେ ସୁରୁଖୁରୁରେ ଯାହାର ଯେମିତି ନମ୍ବରିଂ ହେଇଛି ସେଇ ଅନୁସାରେ ଯିବେ। ଆଉ ଏଠି ମେଢ଼ର ଉଚ୍ଚତା ଆଉ ସାଉଣ୍ଡ ସିଷ୍ଟମର ଉଚ୍ଚତା 12 ଫୁଟରୁ ଉପରେ ନାହିଁ, ଚଉଡ଼ା 10 ଫୁଟ ଭିତରେ ରଖାଯାଇଛି। ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଏ, କେହି ଡିଜେ ବଜାଇବେ ନାହିଁ। ଯଦି କେହି ସାଉଣ୍ଡ ସିଷ୍ଟମ ଧରିକି ଆସିବେ, ସେମାନେ ସାଉଣ୍ଡ ଲିମିଟର ନେଇକି ଆସିବେ। ଏବଂ ସମସ୍ତଙ୍କ ପାଇଁ ଆଉ ଥରେ କହି ରଖେ, ବଡ଼ ଦାଣ୍ଡରୁ ବାହାରିବେ, ବାହାରିକି ଥାନା ଛକ ହେଇକି, ଚିତ୍ରକୂଟ ବଜାର ହେଇକି, ଫାଷ୍ଟ ଗେଟ୍ ଦେଇକି, ଭୈରବୀ ସାହି ଦେଇକି ସେମାନେ ମଦନ ମୋହନ ଟକିଜ୍ ପାଖରେ ବାହାରିବା ପାଇଁ ସମୁଦାୟ 4.5 ଘଣ୍ଟାରେ ଏତିକି ରାସ୍ତା ତାକୁ ଅତିକ୍ରମ କରିବାକୁ ପଡ଼ିବ। ତାପରେ ନେଇକି ସେମାନେ ବ୍ରାହ୍ମଣୀ ନଦୀରେ ବିସର୍ଜନ କରିପାରିବେ। ଆଉ ଥରେ ସବୁ କମିଟିମାନଙ୍କୁ ଶୁଭେଚ୍ଛା ଦେଉଛି ଏବଂ ତାଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ସୁରୁଖୁରୁରେ, ବିନା କିଛି ବିଶୃଙ୍ଖଳା, ବିନା କିଛି ଗୋଷ୍ଠୀ କନ୍ଦଳରେ ଆଜି ଭସାଣିକୁ ସମାପନ କରନ୍ତୁ। ଧନ୍ୟବାଦ।
କାଲି ଭସାଣି ପାଇଁ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆମର ଟେମ୍ପୋରାରୀ ପଏଣ୍ଟ ବି କରାଯାଇଛି। ସମସ୍ତ କମିଟି ଯେଉଁମାନେ ଏ ରାସ୍ତାରେ ତୋରଣ କରିଛନ୍ତି, ସେମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତୋରଣ ହଟେଇ ଦେବେ। ସକାଳ 8ଟାରୁ ସମସ୍ତ 27 ଗୋଟି ପ୍ରସେସନ୍ କରୁଥିବା କମିଟି ପହଞ୍ଚିଯିବେ। 8:30 ସମୟରେ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ଆରମ୍ଭ ହେବ ଏବଂ ସାର୍ପ 9 AM, ସକାଳ 9ଟାରେ ଭସାଣି ପ୍ରସେସନ୍ ଆରମ୍ଭ କରାଯିବ। ଆମେ ଲକ୍ଷ୍ୟ ରଖିଛୁ, ରାତି 10ଟା ପୂର୍ବରୁ, 10 PM ପୂର୍ବରୁ ଭସାଣି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିଦିଆଯିବ।